ନମସ୍କାର, welcome back to my YouTube channel Tapan ପଦ୍ମିନୀକୁ ବହୁତ ସାରା welcome ଆପଣମାନଙ୍କୁ। ସୋ ଆପଣମାନେ ଦେଖିଲେ ପ୍ରିଭିୟସ୍ ଭିଡ଼ିଓ, କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆକ୍ଚୁଆଲି ଲଙ୍ଗ୍ ଭିଡ଼ିଓରେ ଏତେ ଭ୍ୟୁ ଯାଉନି, କ'ଣ ପାଇଁ ମୁଁ ବି ଜାଣିନି। ଆକ୍ଚୁଆଲି ଆପଣ କୁହନ୍ତୁ, ଯଦି କିଛି କଣ୍ଟେଣ୍ଟରେ ଭୁଲ ଥିବ ତାହେଲେ ମୋତେ ରେକ୍ଟିଫାଏ କରନ୍ତୁ। ମୁଁ ଟ୍ରାଏ କରିବି ଭଲ କଣ୍ଟେଣ୍ଟ ଆଣିବା ପାଇଁ। ମୁଁ କଣ୍ଟେଣ୍ଟ କ'ଣ, ମୁଁ ଏଇ ଡେଲି ଲାଇଫ୍ରେ ଯାହା ହିଁ ହେଉଛି ସେଇ ବିଷୟରେ ହିଁ ଆଣୁଛି। ସୋ ମୋତେ ଆଉ ସେଇଥିରେ ଟିକେ ଭଲ ପାଇବା ପ୍ଲିଜ୍ ଦିଅନ୍ତୁ। ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଧନ୍ୟବାଦ। ଅଲରେଡ଼ି 51K subscriber complete ହେଇଗଲେଣି, ସେଥିପାଇଁ ହୃଦୟରୁ ବହୁତ ସାରା ଧନ୍ୟବାଦ। ଯେତେ ବି ଧନ୍ୟବାଦ କଲେ ବହୁତ କମ୍। ତଥାପି ଆଉ ଟିକେ ଟିକେ ଭ୍ୟୁଜ୍ ଗଲେ, ସବସ୍କ୍ରାଇବ୍ ଲୋକ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ଏଇଭଳିଆ। ସୋ ଆପଣମାନେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ପ୍ରିଭିୟସ୍ ବ୍ଲଗ୍ ଥିଲା ବୋଉଙ୍କର, ଆକ୍ଚୁଆଲି ସେଇଟା ଅଲରେଡ଼ି ଷ୍ଟିଚ୍ ପଡ଼ିଥିଲା, ସେଇଟା ଫିଟେଇ ଦିଆଯାଇଥିଲା। ଷ୍ଟିଚ୍ଟା ଫିଟିନି, ସେଇଟା କେବେ 15 ଦିନ ପରେ ମେ ବି ଫିଟିବ। ସୋ ଏତିକି ହେଲା ବ୍ଲଗ୍। ଆଜିର ବ୍ଲଗ୍ କେମିତି କ'ଣ କଟୁଛି। ଆଉ ହଁ, ଆଜି ସକାଳୁ ସକାଳୁ ଗାଁକୁ ଆସିଥିଲା ବେଡ଼ସିଟ୍, ତ ମୁଁ ଗୋଟେ କିଣିଦେଇଛି। ଦେଖନ୍ତୁ, ପକେଇ ଦେଇଛି, ବେଡ଼ସିଟ୍ ପକେଇ ଦେଇଛି। ମୁଁ ଆକ୍ଚୁଆଲି ଆଜି ଚାରିଟା କିଣିଛି। ସୋ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଲାଗୁଛି ବେଡ଼ସିଟ୍ ଗୁଡ଼ା, ଆପଣ କମେଣ୍ଟ କରି ନିହାତି ଜଣାଇବେ। ଆଉ ହଁ, ତା'ର ପ୍ରାଇସ୍ କେତେ ଆପଣ କମେଣ୍ଟ କରିକି ଗେସ୍ କରନ୍ତୁ। ଆଉ ପ୍ରାଇସ୍ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ମାନେ ପ୍ରାଇସ୍ ତାର ଯେତିକି ଅଛି ଆପଣଙ୍କୁ ବିଲିଭ୍ ହେବନି ପ୍ରାଇସ୍ ତାର ଏତେ ହେଇଥିବ ବୋଲି। ସୋ ମୁଁ ଦେଖେଇ ଦେଉଛି। ଦେଖିଲେ, ଗୋଟେ ମୁଁ ଅଲରେଡ଼ି ପକେଇ ଦେଇଛି ବେଡ଼ସିଟ୍ଟା। ମୋତେ ଆକ୍ଚୁଆଲି ନୂଆ ବେଡ଼ସିଟ୍ଟା ଭାରି ଲୋଭ ଲାଗେ, ମୁଁ ଆଣିଲା ମାନେ ସାଙ୍ଗେ ସାଙ୍ଗେ ତାକୁ ପକେଇ ଦିଏ। ସୋ ଏଇଟା ଗୋଟେ ବେଡ଼ସିଟ୍, ଦେଖନ୍ତୁ କେମିତି ଲାଗୁଛି, ବଢ଼ିଆ ହେଇଛି। ପାଟର୍ନ କେମିତି ଲାଗୁଛି କ'ଣ କହିବେ। ଆଉ ମୁଁ ତା'ର ପିଲୋ କଭର୍ ପକେଇନି, ଜଲ୍ଦି ଜଲ୍ଦି ଝିଅ ହଇରାଣ କରୁଥିଲା ବୋଲି ମୁଁ ସେଇଗୁଡ଼ା ଥୋଇ ଦେଇଛି। ଆଉ ଦେଖୁଛି ଆଉ କ'ଣ ବେଡ଼ସିଟ୍ ଆଣିଛି। ଏତିକି ସାରା ବେଡ଼ସିଟ୍ ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ଏଇଟା ଗୋଟେ ବେଡ଼ସିଟ୍, ଆଉ ଏଇଥିରେ ଦୁଇଟା ଅଛି, ଏଥିରେ ଦୁଇଟା ଅଛି, ଏଥିରେ ବି ଦୁଇଟା ଅଛି କମ୍ବୋ। ଆଉ ଗୋଟେ ଏଇଟା ଖୋଲି ହେବନି, ଖୋଲିଲେ ପୁଣି ଭାଙ୍ଗିବା ପାଇଁ ପଡ଼ିବ। ଯେଉଁଦିନ ପାରିବି ସେଦିନ ଖୋଲି ଖୋଲି ଦେଖେଇବି। ଆଉ ଏଠି ଦୁଇଟା ଅଛି, ଏଥିରେ ବି ଦୁଇଟା ଅଛି। ଏଇଟା
ଚାରିଟା କିଣିଲ ନା?
ଚାରିଟା ଆଜି କିଣିଲି ବା।
ସେଦିନ?
ସେଦିନ ଚାରିଟା କିଣିଥିଲି। ନାନୀ ନେବେ ବା ଦୁଇଟା, ଆଉ ଗୋଟେ।
କହିଲ।
ଏଇ ଦୁଇଟା ଗୋଟେ ନାନୀ ନେବେ, ସାନ ନାନୀ। ଏତିକି ବେଡ଼ସିଟ୍ କେମିତି ଲାଗୁଛି କହିବେ। ଆଉ ଯେଉଁଟା ପାରିଛି କେମିତି ଲାଗୁଛି? କେଉଁ ବେଡ଼ସିଟ୍ଟା ବେଶୀ ଭଲ ଲାଗୁଛି କହିବେ।
କହିଦେବେ।
କହିବେ ଆଉ କମେଣ୍ଟ କରିକି କହିବେ। ଆଉ ଦେଖିଲେ ବେଡ଼ସିଟ୍, ଆକ୍ଚୁଆଲି ମୁଁ ଆଜି କିଣିଛି ଚାରିଟା, ଆଉ ଆଗରୁ କିଣିଲି ଚାରିଟା, ଅଲରେଡ଼ି ଦୁଇଟା ପକେଇ ଦେଇଛି। ମୋର ଆହୁରି ବେଡ଼ସିଟ୍ ବି ଅଛି। ଆକ୍ଚୁଆଲି ମୋ ବେଡ଼ସିଟ୍ର ଭାରି ଲୋଭ, ମୋତେ ବେଡ଼ସିଟ୍ ଭାରି ପସନ୍ଦ, ବହୁତ ଭଲ ଲାଗେ ବେଡ଼ସିଟ୍ ଗୁଡ଼ା। ମାନେ ମୁଁ ଜାଣିନି କ'ଣ ପାଇଁ, କିନ୍ତୁ ମୋତେ ବେଡ଼ସିଟ୍ ପ୍ରତି ଭାରି ୱିକନେସ୍ ଥାଏ। ଆଉ ମୁଁ ଆଣିବି ମାନେ ସାଙ୍ଗେ ସାଙ୍ଗେ ତାକୁ ପକେଇଦେବି। ମୋର ବୋଧେ ମେ ବି ବହୁତ ସାରା ବେଡ଼ସିଟ୍ ଅଛି। ମୋତେ ନୂଆ ନୂଆ ବେଡ଼ସିଟ୍ ପକାଇବା ମୋତେ ବହୁତ ଭଲ ଲାଗେ। ଆପଣ ଦେଖିଥିବେ ଭିଡ଼ିଓରେ, ମୋର ସବୁ ଭିଡ଼ିଓରେ ଅଲଗା ଅଲଗା ବେଡ଼ସିଟ୍ ପଡ଼ିଥାଏ। ସୋ ପ୍ରାଇସ୍ କେତେ ଆପଣ କମେଣ୍ଟ କରି ଜଣାନ୍ତୁ। ମୁଁ ନେକ୍ସଟ ବ୍ଲଗ୍ରେ ନିହାତି ଜଣାଇବି କି ତା'ର ପ୍ରାଇସ୍ କେତେ କ'ଣ ଅଛି। ସୋ ଚାଲ ଦେଖିବା ଆଗକୁ କ'ଣ କ'ଣ ହେଉଛି ଆଉ ଦିନ କେମିତି କ'ଣ କଟୁଛି। ଆଜି ଆମର ଘର କାମ ଚାଲିଛି। ସୋ ଦେଖିବା, ଟାଟା।
କାଲିକି ତ କରିବେନି କାମ।
ଏତିକି ମସଲା
ହଁ, ହେଇଗଲା।
ସରିଲା। ଏକୁ ଦବ।
ଏ ଯୋଉ ପାଣି ପକେଇଦେବି।
ଆରେ କଣ ଛୋଟିଆ କରିଦେବ, କେତେ ବଡ଼ ଦେଖାଯାଉଛି।
ନାଇଁ।
ଏଇଟା ଯଦି କଲେ ଆଉ ଟିକେ ଉପରିଆ କଲେନି, ଏଇଟା କହିବ ଆଉ ଦିଟା ଇଟା ବସେଇଦେବେ, ମାନେ ଟିକେ କମେଇଦେବେ। ଆଉ ଟିକେ ଉପରକୁ ଲାଇଟ୍ଟା ହୁଏ, ଏଇଟା ହାତ ବାଜିବ, ଯେମିତି ହାତ ବାଜିବ ଭଳିଆ ହେଇଛି। ସିଡ଼ି ଘର କମ୍ପ୍ଲିଟ୍ ହେଇଗଲେ ଆଜବେଷ୍ଟ ବସିବ। ଆଉ ଏଇଠି ଗଣେଶ ପୂଜା ପାଇଁ ମେଢ଼ ଚାଲିଛି, ଡେକୋରେସନ୍ ହେଲା। ଖାଲି ଆଜବେଷ୍ଟ ବସିକି କମ୍ପ୍ଲିଟ୍ ହେବ।
ଦେନ୍ ସାଇଡ଼୍ରେ ବାଉଣ୍ଡ୍ରି ଦିଆହେବ। ଛାତ। ଯିବା ତଳକୁ। ଆଜି ଆମର ସିମଲା ଲଙ୍କା ହବ। ବୋଉ ଧରି ନାଇଛନ୍ତି ହାଟରୁ।
ମନେ ପଡ଼ିବ ଫେରି ନେବୁନି ନା, ମନେ ଅଛି, ଯିବା ଆଣିବି ଆଜି ଆଉ।
ଦିଥର କରିବା ଆଉ।
ହଁ, କି ଆଣିଲେ ତ ଉଠିବ ନା?
ହଁ, ହାଲକାର ନା।
ପୋଟଳ ଥିଲା ବୋଲି 20 ଟଙ୍କା, କୋବି ଆଣିଲି 130, ଆଉ 20 ଟଙ୍କା କରି ଦେଇଦେବୁ ମୁଁ ପୋଟଳ।
ଆଉ ସାତଟା ସାତଟା କରିଦେଇଛି। ନା କେତେଟା କହୁଛ?
ହଁ, ସେଇଟା ଆଉ ଗୋଟେ ଅଛି ପଡ଼ିଛି ତଳେ।
ଆଠଟା ତାହେଲେ ରହିଲା।
ଥାଉ।
ସାତଟା କରିଦେଉଛୁ ନା ଆଉ। କାଟିଦିଅ।
ମାସ କହିଲି ଛୁଆ ହାଡ଼େ ଲୁହା ଅଛି।
କାଟିଦେବା। ଅନ୍ଧା ହେଇଛି, ଟିକେ ଆଡ଼ଜଷ୍ଟ କରିଦେବା।
କହିଲି ଗୋଟେ ପାଖ କାନ୍ଥ ଯିବ ବାହାରି ଏଇଟା।
କେଜାଣି। ନା, ହଁ। ହୁଁ, ପାରାପାଟି ପଡ଼ିଲେ ପଡ଼ିବନି।
ଯିବ।
ହୁଁ।
ନାଇଁ ଆଉ।
ମାଉସୀ କାମରେ କେବେ ଥଣ୍ଡା କମିଲାଣି?
ନାଇଁ ରେ, ଗ୍ୟାସରେ କର।
ଏଇ ଛୋଟ ଗ୍ୟାସ ବୋଧେ।
ଏଇଠି ଗ୍ୟାସ ଏଟା ଆଉ ଗୋଟେ ଅଛି କ'ଣ?
ହୁଁ।
କୋଉଠି?
ସଲା ଆଉ ଗୋଟେ ଥିବ। ଏତେ କାଇଁ ମଞ୍ଜି କିଛି ନାହିଁ।
ଦେଖ ନା।
କାଟିଦେଲି, ଏବେ ଗୋଳେଇ ଗୋଳାକି ଛାଣିବା। ବେସନ ନେବା। ବେସନ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ସୋଢ଼ା।
ଦେଲ, ପକେଇଲ।
କୋଉଟା କି ଟିକେ ହାଲକା।
ଆଉ ବନେଇନି ଖାଇ ଦଉଛନ୍ତି।
ଆମର ଆଜି କେମିତି ଲାଗୁଛି? ଲୁଣ ପାଇଛି? ହେନ୍ ଲାଗୁଛି ଲାଗେ, ହେନ୍ ଲାଗୁଛି କେ ଜାଣି ତାତି ଯାଉଛି। ଏଇଟା କ'ଣ ଗୋଟେ ଭାଙ୍ଗି ନାନୀ ଆଜି କରୁଛନ୍ତି ଚାଟେ। ଏଇଟା କ'ଣ ଛାଡ଼ିଗଲା? ପୋଡୁଛି? କେମିତି ପୋଡ଼ିଲା? ଆସ ଖାଇବା, ଆସ ମାମା। କେମିତି ଲାଗୁଛି କେଜାଣି? ନା, ଠିକ୍ ଲାଗୁଛି।
ମୋର ବାହାର କରିକି ଖାଇଦିଏ।
ହେନ୍ ଲାଗୁଛି? ହଁ, ପୋଡୁଛି। କ'ଣ କରୁଛୁ? କୁଆଡ଼େ ଯାଉଛୁ?
କଣ ଲାଲ କବି ଏଇ ଆଣି ପିଇ ଦେବେ।
ଆକ୍ଚୁଆଲି ଆଉ କିଛି ଭିଡ଼ିଓ ବନେଇବନି ତ, ମୁଁ ଯେହେତୁ କରିଥିଲି ସେ ଆକ୍ଚୁଆଲି କ'ଣ ପାଇଁ ରାଗ ଲାଗିଲା ମୁଁ ଜାଣିନି, ବଟ୍ ପୋଡ଼ିଲା ବହୁତ। ଆଉ ତ କିଛି ଭିଡ଼ିଓ ବନେଇବନି। ଆମ ଘର ଅବସ୍ଥା ଦେଖ, ସବୁବେଳେ ବାଉଁଶ ଫାଉଁଶ ସେଟିଂ ହେଇଛି ବୋଲି। ଆଉ ଏଇଠି ଯେହେତୁ ମାଇକ୍ ବାଜୁଛି ଆଉ କାଳେ ସାଉଣ୍ଡ ଆସିବ ବୋଲି ମୁଁ ଆଉ କିଛି ଭିଡ଼ିଓ ବନେଇ ପାରୁନି। ସୋ ଏବେ ମୁଁ ଯାଉଛି ଛତୁ ଭାଜିବି। ରୁଟି କରିସାରିଲିଣି, ଭଜା କରିସାରିଲିଣି, ଛତୁ ଟିକେ ଭଜା ହେବ।
ସୋ ଏତିକି ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ବହୁତ ସାରା ଭଲ ପାଇବା ଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।